ନୟାଗଡ଼ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲା, ଗିରଫ ନାବାଳକ ଅଭିଯୁକ୍ତକୁ ନେଇ ଯଦୁପୁରରେ ଏସ୍ଆଇଟିର ତନାଘନା। ମୃତଦେହ ମିଳିଥିବା ପୋଖରୀ ନିକଟରେ ଖୋଲତାଡ଼, ତାପରେ କୋର୍ଟ ଫରୱାର୍ଡ। ନୟାଗଡ଼ ନାବାଳିକା ହତ୍ୟା ମାମଲା, ଖୋର୍ଦ୍ଧା ଯାଆଁଳରୁ ସାରୁଅ ଯାଏ ବିଜେପିର ପଦଯାତ୍ରା ଜାରି। ସେପଟେ ରାଜ୍ୟରେ ବଢୁଥିବା ଶିଶୁ ଅପହରଣ ଓ ହତ୍ୟା ମାମଲା ପ୍ରତିବାଦରେ ସବୁ ଜିଲ୍ଲାରେ ଏସ୍ପି ଅଫିସ ଘେରିଲା କଂଗ୍ରେସ। ବିଜେଡି ରାଜ୍ୟ ପରିଷଦ ବୈଠକ, ଦଳ ଓ ସରକାରକୁ ମଜବୁତ କରିବା ଲାଗି ଦଳୀୟ ନେତାଙ୍କଠାରୁ ମଗାଗଲା ମତାମତ। ସନ୍ଧ୍ୟା ସୁଦ୍ଧା ଗୋଟିଏ ଲେଖାଏଁ ମତ ଦେବାକୁ ସୁପ୍ରିମୋଙ୍କ ନିର୍ଦ୍ଦେଶ। ସ୍କାଏକିଙ୍ଗରୁ 65 ଲକ୍ଷ ଟଙ୍କା ଠକେଇ ମାମଲା, ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ହାଜର ପରେ ଝାରପଡ଼ା ଜେଲ୍ ଗଲେ ଆକାଶ ପାଠକ। 4 ଦିନିଆ ରିମାଣ୍ଡରେ ନେଇଥିଲା କମିଶନରେଟ୍ ପୋଲିସ। 400 ବର୍ଷ ପରେ ବିରଳ ମହାଜାଗତିକ ଦୃଶ୍ୟ, ପରସ୍ପରର ଅତି ନିକଟତର ହେବେ ଦୁଇ ବିଶାଳ ଗ୍ରହ ବୃହସ୍ପତି ଓ ଶନି। ସନ୍ଧ୍ୟା 6:30ରୁ ଭାରତରେ ହେବ ଦୃଶ୍ୟମାନ। ଏବଂ 26 ଦିନରେ ପହଞ୍ଚିଲା କୃଷକ ଆନ୍ଦୋଳନ, ବୁଝାଉଛନ୍ତି ସରକାର, ଅଡ଼ି ବସିଛନ୍ତି ଚାଷୀ। ଦେଶର ମୁଡ୍ ପରଖିଲା ନ୍ୟୁଜ୍ 18 ନେଟୱାର୍କ। ସର୍ଭେରେ ଅଧିକାଂଶ ଲୋକଙ୍କ ମତ, ଚାଷୀଙ୍କ ହିତ ପାଇଁ ନୂଆ କୃଷି ଆଇନ।